ଓଡ଼ିଶାବାସୀଙ୍କୁ ନମସ୍କାର। ଆପଣଙ୍କୁ ସ୍ୱାଗତ ଜଣାଉଛି ETF safe trading YouTube ଚ୍ୟାନେଲକୁ। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖେ ଯଥାଶୀଘ୍ର ପହଞ୍ଚିଯିବ। ତ ଆଜି ଯେଉଁ ଆରବିଆଇର MPC meeting ବସିଥିଲା, ତ ସେଇ ବିଷୟରେ ଆମେ ଟିକେ ଚର୍ଚ୍ଚା କରିବା। ଆରବିଆଇର ଯେଉଁ MPC meeting 2025 ଯେଉଁ ବସିଥିଲା, ତ ଏଇଠି ରେଟ୍ କଟ୍ କରାଯାଇଛି ଆପଣଙ୍କର 0.25। ଆଗରେ ମାନେ ପ୍ରଥମ ଥିଲା 6.50, ମାନେ 6.5 ଥିଲା, ତାକୁ ବର୍ତ୍ତମାନ 6.25 କରିଦିଆହେଇଛି। ତ ଏଇଠି ଟିକେ ଆପଣଙ୍କୁ ଯେଉଁ ଲୋନ୍ ନେଇଛନ୍ତି ଯେଉଁମାନେ, ତ ଆପଣଙ୍କର ପ୍ରିନ୍ସିପାଲ୍ ଟିକେ ବେଶୀ କଟିବ ଆଉ ଇଣ୍ଟରେଷ୍ଟ ଟିକେ କମିଯିବ। ତ ଏଇ ଯେଉଁ ମିଟିଂରେ ସମସ୍ତେ ବସିଥିଲେ, ଯେତେ ଜଣ ମେମ୍ବର ବସିଥିଲେ, ସମସ୍ତେ ହଁ କରିଥିଲେ, କିଛି କାହାର ଅବଜେକ୍ସନ୍ ନାହିଁ। କ'ଣ ପାଇଁ ଜିନିଷ କରାହେଇଥିଲା? କ'ଣ ପାଇଁ ନା ୱାର୍ଲଡରେ ଯେଉଁ ଅସ୍ଥିରତା ଅଛି, ଯେଉଁ US, ଯେଉଁ ଆମର ଟ୍ରମ୍ପ ସାର୍ ଅଛନ୍ତି, ସିଏ ଯେଉଁ ଟାଇପ୍ର ଟେରିଫ୍ କରୁଛନ୍ତି, ମାନେ କାହାକୁ କେତେ ପରସେଣ୍ଟର ଟେରିଫ୍ ଲଗେଇବେ, ସେଇ ଜିନିଷ ଯେଉଁ କରୁଛନ୍ତି। ଚାଇନା ସହିତ ତ ତାଙ୍କର କୋଲ୍ଡ ୱାର୍ ଚାଲିଛି ଟେରିଫ୍ରେ, ମାନେ US ଲଗେଇଦେଲା ପରେ ଚାଇନା ମଧ୍ୟ ଲଗେଇ ଦେଉଛି। ତ ଏଇ ଟାଇପ୍ର ଚାଲିଛି। ତେଣୁକରି ଆରବିଆଇର ଯେଉଁ ମିଟିଂ ହେଇଥିଲା, ତେଣୁ କେହି ମନା କରିନଥିଲେ, 0.25 କମେଇ ଦେଇଥିଲେ। ତ ଯେଉଁ ଆମର ଫାଇନାନ୍ସିଆଲ ଇୟର୍ ଅଛି, ଫାଇନାନ୍ସିଆଲ ଇୟର୍ 2026 ଅଛି, ତ ଏଇଠି ଆପଣଙ୍କର କୁହାହେଇଥିଲା 6.7 କରିଦିଆଯାଇଛି, ଯେଉଁଟାକି ଆମର CPI ତାର କହୁଛି ଯେ CPI କହିଲା 4.2% ଆଉ ଏଇଟା ହେଉଛି 6.7%। ତାପରେ ଆପଣଙ୍କର କ୍ୱାର୍ଟର 1 ଆଉ 2ର ଯେଉଁ ରେଜଲ୍ଟ ଆସିବ, ସେଇ ହିସାବରେ ମାନେ GDP ଆମର ବଢ଼ିବାର ଅନୁମାନ କରାଯାଉଛି। ତାପରେ ଏଇଠି ଆମର ସିକ୍ସ ବାଇ, ଗୋଟେ ମିନିଟ୍, ଆମର ଏଇଠି କରିଦିଆହେଇଛି 6.7% ବାଇ 7 କରିଦିଆହେଇଛି ଆପଣଙ୍କର। ତ ଏଇ ଟାଇପ୍ର ଜିନିଷ ଆରବିଆଇର ଯେଉଁ ତାର ଅଛି ବହୁତ ପଲିସି। ତ ମୁଁ ହାଲକା ଫୁଲକା ଉପର ଉପର ଆପଣଙ୍କୁ ଜଣେଇ ଦେଉଛି। ତ ଆପଣ ଯେତେବେଳେ ନ୍ୟୁଜ୍କୁ ଯିବେ, ସବୁ ଜିନିଷ ପଢ଼ିପାରିବେ ଆଉ ଜାଣିପାରିବେ। ତାପରେ ଯେଉଁ RBI ଯେଉଁ ଆମର ମିଟିଂ ଥିଲା, ତ ଯେତେ ଜିନିଷ ଥିଲା ସବୁ ଆଜି ସତ କଥା କୁହାହେଇଥିଲା, କିଛି ସେମିତି ଲୁଚା ଛପା ହେଇନଥିଲା। ବହୁତ ଜିନିଷ ଡିକ୍ଲାର କରିଛନ୍ତି ଯେ ଯେଉଁଟା ଇଣ୍ଡିଆରେ ଚାଲିଛି, ସେଇ ଜିନିଷଟା ହିଁ ସେମାନେ ଜଣେଇବା ପାଇଁ ଚେଷ୍ଟା କରୁଥିଲେ। ତାପରେ ଏଇଠି ଗୋଟେ ରହିଲା ଆମର ଯେଉଁ US dollar ଯେଉଁ ପଇସା, ଯେଉଁ ଆମର ଡଲାର ଯେଉଁ ପଇସା ରହିଲା, ସେଇଟା ଦେଖେଇ ଦେଉଛି ଆପଣଙ୍କୁ। US dollar ଯେଉଁ ଆମର ପଇସା ଯେଉଁ ମାନେ ବଢ଼ି ବଢ଼ି ଚାଲିଛି, ତ ମାନେ ଗୋଟେ ଡଲାର ହିସାବରେ ଆମେ ଯେଉଁ 87 ଟଙ୍କା ଦେଉଛେ, ଏଇ ଜିନିଷଟା ଯଦି ଆମର 80 ଟଙ୍କା ପାଖାପାଖିକୁ ଆସିଯିବ, ତାହେଲେ ବହୁତ ଭଲ କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା ତ ସେମିତି ଚାନ୍ସ ହେଇନି, କିନ୍ତୁ ଧୀରେ ଧୀରେ ହେବା ପାଇଁ ହେଲେ ବହୁତ ଭଲ ମୋ ହିସାବରେ। କ'ଣ ପାଇଁ ଡଲାର ବହୁତ ଉପରକୁ ଉଠିବାରେ ଲାଗିଛି। ତ ଏଇ ଯେଉଁ ସବୁ ପଲିସି ଆସୁଛି, ତ ଏଇ ଯେଉଁ ପଲିସି ଆସିଛି, ପଲିସି ମୋ ହିସାବରେ ନ୍ୟୁଟ୍ରାଲ୍ ଅଛି, ସେମିତି କିଛି ବେଶୀ ଭଲ ନାହିଁ କି ବେଶୀ ଖରାପ ନାହିଁ। ଯଦି 0.30 କରାହେଇଥାନ୍ତା, ଭଲ ହେଇଥାନ୍ତା, କିନ୍ତୁ ଯାହା ବି ହଉ କିଛି ମାତ୍ରାରେ ଠିକ୍ଠାକ୍ ଅଛି। ତ ଆମେ ବର୍ତ୍ତମାନ ଯିବା ଆମର ଯେଉଁ ଚାଇନା ମାର୍କେଟକୁ ଟିକେ ଯିବା। ଗ୍ଲୋବାଲ୍ ମାର୍କେଟ ଆପଣଙ୍କୁ ଟିକେ ଦେଖେଇ ଦେବା ପାଇଁ ଚାହିଁବି, ଯେଉଁ ଜିନିଷଟା କି ବଢ଼ିଛି, କ'ଣ ହେଇଛି। ତ ହେଙ୍ଗସେଙ୍ଗ ଇଣ୍ଡେକ୍ସ ଚାଇନାର ଯେଉଁଟା ଅଛି, ଦେଖନ୍ତୁ, 1.16 ବଢ଼ିଛି, 241.92ର ଦେଇଛି, ତାର ଉପରକୁ ଉଠିଥିଲା। ତାପରେ ଆମ ଇଣ୍ଡିଆ ମାର୍କେଟ ଆଜି ସେମିତି ଉପରକୁ ବେଶୀ ଉଠିନି, ଅପ୍ ଡାଉନ୍ ଯାଇଛି। ତ ତାକୁ ବି ଦେଖିଦେବା, ନିଫ୍ଟି 50କୁ ଦେଖିଦେବା। ଆମେ ଯେଉଁ ଜିନିଷଟା ସବୁବେଳେ ଦେଖୁ, ନିଫ୍ଟି 50 0.18% ତଳକୁ ଯାଇଛି। ତ ଦେଖନ୍ତୁ, ତାର ଓପେନ୍ ହେଇଥିଲା, ଏଇଠି ଓପେନ୍ ହେଇଥିଲା, ପୁଣି ଏଇଠି ଡାଉନ୍ ଯାଇଛି। ତ ତଳକୁ ଯାଇଥିଲା ମାର୍କେଟ, ପୁଣି ଉପରକୁ ଉଠିଥିଲା, ପୁଣି ତଳକୁ ଯାଇଥିଲା, ପୁଣି ଅପ୍ ଆଣ୍ଡ ଡାଉନ୍, ତଳ ଉପର ତଳ ଉପର ହେଇକି ପୁଣି ଟିକେ ହାଲକା ଉପରକୁ ଯାଇଛି। ତ ମୋ କହିବା କଥା ଏଇଠି ଜିନିଷ ହେଉଛି କ'ଣ, ମାନେ ମାର୍କେଟ ବି ଜାଣିପାରୁନି ଯେ କ'ଣ ହେବ କ'ଣ ନାହିଁ। କ'ଣ ପାଇଁ ୱାର୍ଲଡର ଯେଉଁ ଅସ୍ଥିରତା ଦେଖାଯାଉଛି, ତାପରେ FIIs ଯେଉଁ ବର୍ତ୍ତମାନ ସୁଦ୍ଧା ଇଣ୍ଡିଆକୁ ଆସିନାହାନ୍ତି, ସେଇ ଜିନିଷ ସବୁବେଳେ ମୁଁ ଚର୍ଚ୍ଚା କରେ। ତ ବର୍ତ୍ତମାନ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିପାରୁନି ତାଙ୍କର ଯେଉଁ ପୋଜିସନ୍ ଅଛି। ତ କିନ୍ତୁ ଆପଣଙ୍କୁ ଶିଖେଇ ଦେଇଛି ଯେ କେମିତି ବାହାର କରିବେ, କେମିତି କ'ଣ। ତ ଠିକ୍ ଅଛି, ନିଫ୍ଟି 50 ଆପଣ 23,559.95ରେ ଚାଲିଛି। ତ କିଛି ଅସୁବିଧା ନାହିଁ, ଠିକ୍ଠାକ୍ ଅଛି ମାର୍କେଟ, ସେମିତି କିଛି ବଡ଼ ଧରଣର କିଛି ନାହିଁ। ତାପରେ ଆପଣଙ୍କର US dollar ଗଲା, ହ୍ୟାଙ୍ଗସେଙ୍ଗ ଗଲା। ତାପରେ ଆପଣଙ୍କର ନିକେଇକୁ ଦେଖିଦେବା, ଜାପାନ ମାର୍କେଟକୁ ଆପଣ ଦେଖେଇଦେବା। -279ର ତାର ଡାଉନ୍ ଯାଇଛି, ସେ 0.72% ମାର୍କେଟ ତଳକୁ ଖସିଛି ଆପଣଙ୍କର ନିକେଇ। ତ ଠିକ୍ ଅଛି, ନିକେଇ ଗଲା। ତାପରେ ନାସଡାକକୁ ଦେଖିଦେବା। ନାସଡାକ୍ 0.54% ଉପରକୁ ଯାଇଛି, 0.54% ଉପରକୁ ଯାଇଛି। ତାପରେ ଗୋଲ୍ଡ ଆଉ ସିଲଭର ଦେଖିଦେବା। ଗୋଲ୍ଡ ସିଲଭରରେ କ'ଣ କରିଛନ୍ତି ଦେଖିଦେବା। ଫ୍ୟୁଚର ଯେଉଁ ଆମର ଗୋଲ୍ଡ ସିଲଭର ଅଛି, ତ ଆପଣ ଏଇଠି ଦେଖୁଥିବେ, ଗୋଲ୍ଡ 28,092ରେ ଚାଲିଛି ଆପଣଙ୍କର, 28,000।
92ରେ ଗୋଲ୍ଡ ଚାଲିଛି। ତାପରେ ଆମେ ସିଲଭରକୁ ଟିକେ ଦେଖିଦେବା, ସିଲଭର କ'ଣ ହେଇଛି ଦେଖିବା। ସିଲଭର, ଗୋଲ୍ଡ, ସିଲଭର ଟିକେ ଦେଖିଦେବା। ସିଲଭର କେତେ ଯାଇଛି? 32,773। ତ ସିଲଭର ମଧ୍ୟ ପ୍ଲସ୍ରେ ଅଛି, ସେମିତି କିଛି ନାହିଁ, ସବୁ ଠିକ୍ଠାକ୍ ଅଛି, ମୋଟାମୋଟି ଠିକ୍ଠାକ୍ ଅଛି। ଆପଣଙ୍କର ସିଲଭର ବି ଠିକ୍ଠାକ୍ ଅଛି। ତ ଗୋଲ୍ଡ ସିଲଭର ତ ଠିକ୍ ଅଛି। ଦେଖିବା ଇଣ୍ଡାଇସେସ୍ରେ ଆମର କ'ଣ ହେଇଛି କ'ଣ ନାହିଁ। ଆସନ୍ତୁ ଇଣ୍ଡାଇସେସ୍କୁ ଟିକେ ଚେକ୍ କରିଦେବା। ମାର୍କେଟ ବନ୍ଦ ହେଲା ପରେ କେଉଁ ମାନେ କେଉଁ ସେକ୍ଟର ବଢ଼ିଛି, କମିଛି, କେତେ କ'ଣ ବଢ଼ିଛି କମିଛି, ସେ ଜିନିଷ ଆମେ ଦେଖିବା। ଇଣ୍ଡାଇସେସ୍ରେ ଆପଣ ଦେଖିପାରୁଥିବେ, ନିଫ୍ଟି 50 ଆପଣଙ୍କର -0.18 ଯେଉଁଟା ଦେଖେଇଲି ଆପଣଙ୍କୁ, ନେକ୍ସଟ 50 0.02 ବଢ଼ିଛି। ତାପରେ ନିଫ୍ଟି 100 0.15, ନିଫ୍ଟି 200 0.09, ନିଫ୍ଟି 500 0.12 ଖସିଛି। ମିଡ୍ କ୍ୟାପ୍ 0.32 ଉପରକୁ ଯାଇଛି, 100 ମଧ୍ୟ 20.20 ଯାଇଛି ଉପରକୁ। ତ ଏଇ ଟାଇପ୍ର ମୋଟାମୋଟି ସେମିତି ବେଶୀ ମାର୍କେଟ ହାଇ ଯାଇନି, କିନ୍ତୁ ଅପ୍ ଆଣ୍ଡ ଡାଉନ୍, up and down ହେଇକି ମାର୍କେଟ ଚାଲିଥିଲା। ତ ମାର୍କେଟ ବର୍ତ୍ତମାନ ଠିକ୍ଠାକ୍ ଚାଲିଛି, ସେମିତି କିଛି ନାହିଁ। ତ ଯେଉଁ ଆମର ଚାଇନା ଯେଉଁ କହୁଥିଲି, ହ୍ୟାଙ୍ଗସେଙ୍ଗ ଯେଉଁ ଉପରକୁ ଉଠିଛି, ତ ଚାଇନା ଜିନିଷ ହେଉଛି ତାର ଯେଉଁ ଡେଭ୍ ସେପ୍ ଆସିଛି, ଯେଉଁ ତାର ଏଆଇ ନୂଆ ଧରିକି ଆସିଛି, ତ ସେଇଥିପାଇଁ ବୋଧେ ଉପରକୁ ଯାଇଛି। ତ ଆମେ ଦେଖୁଥିଲେ ଆମର ଇଣ୍ଡାଇସେସ୍, ତ ନିଫ୍ଟି ମିଡ୍ କ୍ୟାପ୍ ସିଲେକ୍ଟ ଆଉ ନିଫ୍ଟି ଟୋଟାଲ ମାର୍କେଟ ସବୁ ଡାଉନ୍ ଯାଇଛି। ସେକ୍ଟୋରିଆଲରେ ବ୍ୟାଙ୍କ ମଧ୍ୟ ଯାଇଛି 0.44, ଅଟୋ କିନ୍ତୁ 0.69% ଉପରକୁ ଯାଇଛି। ଆଉ ଯେତେ ସବୁ ଆପଣଙ୍କର FMCG -1.30 ଯାଇଛି, IT 0.23, Nifty media ମଧ୍ୟ, ମିଡ଼ିଆକୁ ତ କଭର କରୁନେ, ଛାଡ଼ନ୍ତୁ। ମେଟାଲ ଆଜି ଭଲ ପରଫର୍ମାନ୍ସ କରିଛି, 2.66 ପଡ଼ିଛି। ତ କ'ଣ ପାଇଁ ବଢ଼ିଛି ସେଇଟା ତ ଜଣା ନାହିଁ। ଦେଖିବା, ନ୍ୟୁଜ୍ ଦେଖିବା କ'ଣ ହେଇଛି କ'ଣ ନାହିଁ, ତାପରେ ଜଣାପଡ଼ିବ। ଫାର୍ମା ମଧ୍ୟ 0.31 ପ୍ଲସ୍ରେ ଅଛି। ପିୟୁଷ ବ୍ୟାଙ୍କ -1.38 ଖସିକି ଯାଇଛି, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ସିଏ ଯେତିକି ଉଠିବା କଥା ଉଠୁନି। ପ୍ରାଇଭେଟ୍ ବ୍ୟାଙ୍କ କିନ୍ତୁ 0.07 ତାର ରଖିଛି। ରିଆଲିଟି ମଧ୍ୟ 0.10 ରଖିଛି। ହେଲ୍ଥ କେୟାର 0.32 ବଢ଼ିଛି। କନଜ୍ୟୁମର ଡ୍ୟୁରେବଲ୍ 0.97 ବଢ଼ିଛି। ଆଉ ଆପଣଙ୍କର କ'ଣ ରହିଲା ନିଫ୍ଟି ଡିଭିଡେଣ୍ଡ ଗ୍ରୋଥ୍, ସେମିତି ତ ଆମର ଆଉ କିଛି ନାହିଁ। ଆଲଫା 0.11 ବଢ଼ିଛି। ଆଉ ରହିଲା ଆପଣଙ୍କର ନିଫ୍ଟି ଆଲଫା ଲୋ ଭୋଲାଟାଇଲ୍ 30, ଯେଉଁଟା 0.23 ଆମର ଖସିକି ରହିଛି। ନିଫ୍ଟି 200 ମୋମେଣ୍ଟମ୍ 30 ଯେଉଁଟା 1.06 ବଢ଼ିକି ରହିଛି, ଯେଉଁଟାକି ଭଲ କଥା, ଯେଉଁ ଜିନିଷଟାକି ମୁଁ କଭର କରେ। ଠିକ୍ ଅଛି, ଯେଉଁ ମାନେ ଯେଉଁଥିରେ କଭର କରୁଛନ୍ତି, ସେଇ ହିସାବରେ ଯେ ଆପଣଙ୍କର ଇଣ୍ଡାଇସେସ୍ ଆପଣ ଚେକ୍ କରିଦେବେ। ଆଲଫା 230 ଯେଉଁଟା 0.86 ବଢ଼ିଛି। ଆଉ ଆପଣ ନିଫ୍ଟି 500 ମୋମେଣ୍ଟମ୍ 50 ଯେଉଁଟା 0.87 ବଢ଼ିଛି। ତ ମୋଟାମୋଟି ମାର୍କେଟ ସେମିତି ମାନେ ଡିସାଇଡ଼୍ କରିପାରୁନି ଯେ କ'ଣ ହେବ କ'ଣ ନାହିଁ। ତେଣୁ ମାର୍କେଟ ଉପରକୁ ଯାଇପାରୁନି କି ତଳକୁ ଆସିପାରୁନି, ଗୋଟେ ରେଞ୍ଜ ବାଉଣ୍ଡରେ ଫସିଯାଉଛି। ଏଫଆଇଏସ୍ର ବର୍ତ୍ତମାନ ସୁଦ୍ଧା ମାନେ କ'ଣ କୁହନ୍ତି, ଏଣ୍ଟ୍ରି ହେଇନି ମାର୍କେଟକୁ ଯେଉଁ ମାତ୍ରାରେ ଏଣ୍ଟ୍ରି ହେବା କଥା। ତ ୟୁଏସ୍କୁ ଆମର ମୋଦି ଯେଉଁ ଅଛନ୍ତି, ମୋଦି ସାର୍ ଯେଉଁ ଅଛନ୍ତି, ସେ ବର୍ତ୍ତମାନ ଯିବେ। ତ ଗଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ, ତାଙ୍କର ସେଠି କ'ଣ ଚର୍ଚ୍ଚା ହେଉଛି। ଯଦି ଭଲ ସେମିତି ଖବର ଆସେ, ଏଫଆଇଏସ୍ର ଏଣ୍ଟ୍ରି ହୁଏ, ତାହେଲେ ବହୁତ ଭଲ କଥା। ନିଫ୍ଟି 100 ଆଲଫା 30 ଯେଉଁଟା ଆପଣ ଦେଖନ୍ତୁ, 7.74 ବଢ଼ିଛି। ଭ୍ୟାଲୁ 30, ନିଫ୍ଟି 200 ଭ୍ୟାଲୁ 30 0.17 ବଢ଼ିଛି। ତ ଯେଉଁ ଜିନିଷ କହୁଥିଲି, ମାର୍କେଟ ସେମିତି ଥିମେଟିକ୍ରେ ଆପଣଙ୍କର ନିଫ୍ଟି କମୋଡିଟି 0.54 ବଢ଼ିଛି। ନିଫ୍ଟି ଇଣ୍ଡିଆ କନଜମ୍ପସନ୍ରେ 0.42 ବଢ଼ିଛି। ନିଫ୍ଟି ସିପିଏସ୍ଇ ପୁଣି ମାର୍କେଟ ସିପିଏସ୍ଇର ଯେଉଁଟାକି ବର୍ତ୍ତମାନ ସୁଦ୍ଧା ଯେତିକି ମୋର କ୍ୱାଣ୍ଟିଟି ଲାଗିଛି, ବର୍ତ୍ତମାନ ସୁଦ୍ଧା ପଜିଟିଭ୍ ହେଇନି, ମାଇନସ୍ରେ ହିଁ ଚାଲିଛି। ପୁଣି 0.79% ଯାଇଛି, ତଳକୁ ଯାଇଛି। ନିଫ୍ଟି ଇନଫ୍ରାଷ୍ଟ୍ରକ୍ଚର ଯେଉଁଟାକି ଆମର କ'ଣ କୁହନ୍ତି, ଇନଫ୍ରା ଉପରେ ଯେଉଁଟାକି ଇଣ୍ଡିଆ ବେଶୀ ଫୋକସ୍ କରିବ, ଯାହାଫଳରେ କି ଇଣ୍ଡିଆ ଯେଉଁ ଆପଣଙ୍କର ଡେଭଲପ୍ କଣ୍ଟ୍ରି ହିସାବରେ କାଉଣ୍ଟ ହେବ, ତେଣୁ ଇନଫ୍ରାଷ୍ଟ୍ରକ୍ଚରକୁ ନିହାତି ବଢ଼ିବା କଥା। ତ 0.00 ଅଛି, ସେମିତି କିଛି କରିନି ଖାସ୍। ତ ମାର୍କେଟ ଆଜି ସେମିତି କିଛି ମାନେ କ'ଣ କୁହନ୍ତି, ବେଶୀ ଉପରକୁ ଯାଇନି। ମ୍ୟାନୁଫ୍ୟାକ୍ଚରିଂ ଯାଇଛି ଆପଣ 0.39। ତ ମାର୍କେଟ ସେମିତି ବେଶୀ କିଛି ଆପଣଙ୍କୁ କିଛି ଦେଖେଇନି। ଯେଉଁ ରେଞ୍ଜରେ ସିଏ ଆସିଥିଲା, ସେଇ ରେଞ୍ଜରେ ହିଁ ରହିଛି, ଉପର ତଳ ଉପର ତଳ ହେଇକି ରହିଛି। ଟ୍ରାନ୍ସପୋର୍ଟରେ ଦେଇଛି। ତାପରେ ବଣ୍ଡ ମଧ୍ୟ ଆଜି ଟିକେ ଖସିକି ରହିଛି। ତ ମୋ କହିବା କଥା, ଯଦି ଆପଣଙ୍କର କେଉଁ ସେକ୍ଟରରେ ବି ଯଦି ପଇସା ହିଟ୍ କରୁଛି, ଯେଉଁ ଡିସିପ୍ଲିନ୍ ହିସାବରେ ଆପଣ ଚାଲୁଛନ୍ତି, 3%, 5% ଆଉ 10% ଆଉ 15%, 15%, ତ ଯେଉଁମାନଙ୍କର ବି ଏଇ ଟାଇପ୍ର ଆପଣଙ୍କର ଯେଉଁ ୱାନ୍ ଇୟର୍ ରିଟର୍ନ ଦେଖିଲା ପରେ ଆପଣ ଯେଉଁ ହିସାବରେ ଚାଲିବେ, ମୁଁ ମୋ ନିୟମ ଯେଉଁ ବନେଇଛି, ତ ମୁଁ ମୋ ହିସାବରେ ଚାଲେ। ଯେଉଁଟା ବି ମୋର ହିଟ୍ ହେଇଛି, ମୁଁ ନିହାତି ପ୍ରଫିଟ୍ ବୁକ୍ କରିଛି। ମୁଁ ଗୋଟେ ଜିନିଷ ଷ୍ଟପ୍ ଲସ୍ ଲଗାଏନି। ତଳକୁ ଯେତିକି ଯାଉଛି ଯାଉ, ମୁଁ ଜଗିଥାଏ। ଯେବେ ଉପରକୁ ଉଠିବ, ମୁଁ ଷ୍ଟପ୍ ପ୍ରଫିଟ୍ ଲଗାଏ। ମୋର ପ୍ରଫିଟ୍ ଯେତେବେଳେ ଯେଉଁଟା ଯେତିକି ଲଗେଇବା କଥା, 3% ଲଗେଇବା କଥା 3% ଲଗେଇବି, 5% ଲଗେଇବା କଥା 5%, 10%, 10%, 15%। ତ ଇୟରଲି ଦେଖିକି ମୋର ସେଇ ହିସାବରେ ମୁଁ ଷ୍ଟପ୍ ପ୍ରଫିଟ୍ ଲଗେଇଦିଏ, ଯାହାଫଳରେ କି ଯେତେବେଳେ ମାର୍କେଟ ସେତିକିକୁ ଟଚ୍ କରିଯିବ, ତ ମୁଁ ମୋର ଯେମିତି ସିଲଭରରେ ମୋର କାଲି ହିଟ୍ କରିଗଲା, ମୋର 10% ଷ୍ଟ୍ରାଟେଜି ଲଗେଇଥିଲି, ଠିକ୍ ଅଛି, ମୋର ହିଟ୍ କଲା, ମୋର ପଇସା ପଳେଇଲା। ତ କ୍ୟାସ୍ ଆସିଲେ ଚିନ୍ତା କରିବାର ନାହିଁ। କ୍ୟାସ୍ ଆସିକି ମାର୍କେଟରେ ହଡ଼ବଡ଼େଇକି ପଇସା ଲଗେଇଦେବା କି କ'ଣ କରିବା, ସେମିତି କିଛି ନାହିଁ। କ୍ୟାସ୍ ଆସିଲେ ବଣ୍ଡର କିଣିକି ବାସ୍ ରଖିଦେବାର ଅଛି ଆଉ ମାର୍କେଟକୁ ଟିକେ ବସିକି ଦେଖିବାର ଅଛି, ହଡ଼ବଡ଼େଇବାର ନାହିଁ। ଜିନିଷ ପଇସା ବଣ୍ଡରେ ରଖିଦେବାର ଅଛି ଯେ ପଇସା ମୋ ପାଖରେ ଅଛି, ଚିନ୍ତା କରିବି, ସେମିତି କିଛି ନାହିଁ। ଏଲ୍ଟି ଗିଲ୍ଟ ବି ଯେଉଁ ଅଛି, ସେଇଥିରେ ପଇସା ପକେଇ ଦେବାର ଅଛି। ସିଏ ଆରାମସେ ବଣ୍ଡ ଜାଣିଛନ୍ତି କ'ଣ, ଯେଉଁମାନେ ବି ପଇସା ପତ୍ର ଜାଣିଛନ୍ତି ବଣ୍ଡ ରଖିଲେ କ'ଣ ହୁଏ କ'ଣ ନାହିଁ। ତ ସେଇଠି ବଣ୍ଡରେ ବି ଆମର 10%ର ରିଟର୍ଣ୍ଣ ଅଛି। ତ ଯେତେବେଳେ ସେଠି କେବଳ ଯେମିତି କହନ୍ତି ବସ୍ ଗଲାବେଳେ ଗୋଟେ ଗୋଟେ ଜାଗାରେ ଷ୍ଟପେଜ୍, ତ ସେଇଭଳି ଆମେ ଯେତେବେଳେ ମୁଁ ଯେତେବେଳେ ପ୍ରଫିଟ୍ ବୁକିଂ କରେ, ତ ମୋର ଷ୍ଟପେଜ୍ ହେଉଛି ଏଲ୍ଟି ଗିଲ୍ଟ ବିଜ୍ ବଣ୍ଡ, ଯେଉଁଟାକି ମୁଁ ରଖେ। ତାପରେ ମାର୍କେଟକୁ ଦେଖେ କେଉଁଠି ମୁଭମେଣ୍ଟ କରିବ, କ'ଣ କରିବ। ତ ହାଲକା ଫୁଲକା ମୁଁ ଆପଣଙ୍କୁ ବତେଇ ଦିଏ କେଉଁ ଜିନିଷଟା ବଢ଼ିବାର ଅଛି, କମିବାର ଅଛି, ଜିନିଷ ବତେଇ ଦିଏ। ତ ଆପଣ ସେଇଠୁ କେମିତି ଧରିବେ, କ'ଣ କରିବେ, ସେଇଟା ଆପଣଙ୍କର ବୁଦ୍ଧି ହିସାବରେ କାମ କରିବେ। ତ ସବୁ ଜିନିଷ ତ ୟୁଟ୍ୟୁବରେ ବତେଇ ହେଉନି, ଯେତିକି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି ଆପଣଙ୍କୁ ବତଉଛି। ତ ଠିକ୍ ଅଛି, ମୋଟାମୋଟି ଇଣ୍ଡିଆ ମାର୍କେଟ ବର୍ତ୍ତମାନ ସେମିତି ଏଫଆଇଏସ୍ର ଏଣ୍ଟ୍ରି ହେଇନି, ତେଣୁ ମାର୍କେଟ ତାର ଯେଉଁ ହିସାବରେ ଚାଲିବା କଥା ଚାଲିଛି। ଡିଆଇଏସ୍ ମଧ୍ୟ ସେମିତି ବଡ଼ ସେଲ୍ କି ବଡ଼ ବାଇର ସେମିତି କିଛି ମୁଭମେଣ୍ଟ ହେଇନି ଆଜି ମାର୍କେଟରେ। ତ ମୋଟାମୋଟି ହାଲକା ଫୁଲକା ଆପଣଙ୍କର ଯେତେ ବି ବଡ଼ ପଇସା ବାଲା ଲୋକ ସବୁ ଚାହୁଁଛନ୍ତି ଏଇକା ଲଙ୍ଗ ଟର୍ମ ପାଇଁ। କେହି ସେଇ ସର୍ଟରେ ପଇସା କମେଇଦେବି କି କ'ଣ, ସେମିତି ଚିନ୍ତାଧାରା କରୁନାହାନ୍ତି। ସମସ୍ତେ ଚାହୁଁଛନ୍ତି ଯେ ଲଙ୍ଗରେ ରହିକି ପଇସା ଭଲ ରିଟର୍ଣ୍ଣ ଜେନେରେଟ୍ କରିବା ପାଇଁ। ତ ଠିକ୍ ଅଛି, ଯାହାର ଯେଉଁ ହିସାବରେ ପରସେଣ୍ଟେଜ୍ ଅଛି, ଆପଣ ଆପଣଙ୍କର ଲଗେଇକି ଚାଲିବେ। ତ ମୁଁ କହି ରଖୁଛି, ମୁଁ କୌଣସି ଫାଇନାନ୍ସିଆଲ ଆଡ଼ଭାଇଜର ନାହିଁ କି ମୁଁ କୌଣସି ସେବି ରେଜିଷ୍ଟର ନାହିଁ ଯେ ମୋ କଥାରେ ପଡ଼ିକି ଆପଣ ଇନଭେଷ୍ଟ କରିବେ। ଯେତେବେଳେ ବି ଇନଭେଷ୍ଟ କରିବେ, ଆପଣଙ୍କ ଫାଇନାନ୍ସିଆଲ ଆଡ଼ଭାଇଜର ସହିତ କଥା ହେବେ ଏବଂ ଆପଣଙ୍କ ବୁଦ୍ଧି ହିସାବରେ ଆପଣ କାମ କରିବେ। ତ ଯେଉଁ ଭ୍ୟୁ ଦେବା କଥା, ଆଜିକାର ଯେଉଁ ମାର୍କେଟ ଥିଲା ଆଉ ଆରବିଆଇର ଯେଉଁ ମେନ୍ ମୋର ଫୋକସ୍ ଥିଲା, ଆରବିଆଇର ଯେଉଁ ମିଟିଂ ଥିଲା ଯେ କ'ଣ କରୁଛି କ'ଣ ନାହିଁ, ତ ସେଇ ଜିନିଷ ଉପରେ ଆପଣଙ୍କୁ ଯେଉଁଟା ବେସିକ୍ ଜିନିଷ, ଯେଉଁ ଜିନିଷଟା କି ଉପରୁ ଉପରୁ ମୁଁ ବତେଇଦେଲି। ଆପଣ ଯଦି ଜାଣିବାର ଅଛି, ଆପଣ ନ୍ୟୁଜ୍ ପଢ଼ିପାରିବେ ଆଉ ଡିଟେଲ୍ ଯାଇ ବୁଝିପାରିବେ ଜିନିଷଟା କ'ଣ। ଯେହେତୁ ଆପଣ ମାର୍କେଟ ଉପରକୁ ଆସିବେ, ତ କିଛି ଜିନିଷ ମାନେ ଦୁନିଆର କିଛି ଜିନିଷ ଆପଣ ଠିକା ନେଲା ଭଳିଆ ସବୁ ଜିନିଷ ଟିକେ ଜାଣିବା ପାଇଁ ଚେଷ୍ଟା କରିବେ, ଯାହାଫଳରେ କି ଆପଣଙ୍କ ପାଇଁ ସେଇଟା ବେନିଫିଟ୍ ହେବ। ତ ସବୁ ଜିନିଷ ମୁଁ ଶିଖେଇ ଦେଉଛି, ସେମିତି କିଛି ନାହିଁ। ଆପଣ ଫ୍ରିରେ ଶିଖନ୍ତୁ, କିଛି ପଇସା ଦେବା ଦରକାର ନାହିଁ। ଆପଣଙ୍କର ଯେଉଁ ମୁଁ କହିଲି ଓଡ଼ିଆ ଭାଷା, ଯେଉଁ ଓଡ଼ିଶାବାସୀଙ୍କୁ ସାଧାରଣ ଭାଷାରେ ଶିଖିବା ପାଇଁ ଚେଷ୍ଟା କରୁଛି, ଆପଣ କାହାରିକୁ ଟଙ୍କାଟେ ଦେବା ଦରକାର ନାହିଁ। ଆପଣ ଫ୍ରିରେ ଶିଖନ୍ତୁ, ଚେଷ୍ଟା କରନ୍ତୁ। ଆଉ ଯେଉଁ ଜିନିଷ ନ ବୁଝିପାରୁଛନ୍ତି, ମୋତେ ନିହାତି ପଚାରନ୍ତୁ, ମୁଁ ନିହାତି କହିବା ପାଇଁ ମାନେ ବୁଝିବା ପାଇଁ ଚେଷ୍ଟା କରିବି ଭିଡ଼ିଓ ମାଧ୍ୟମରେ। ଠିକ୍ ଅଛି, ଆଶା କରୁଛି ଓଡ଼ିଶାବାସୀ ଭଲ ଥିବେ, ଖୁସିରେ ଥିବେ। ଓଡ଼ିଶାବାସୀଙ୍କୁ ନମସ୍କାର, ଧନ୍ୟବାଦ।